ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କାମିଆ ଜାନିର ଭୁଲ, ତାହେଲେ ହେମା ମାଳିନୀର ଭୁଲ, ତାକୁ ଗିରଫ କରିବା ଆମର ଦାବି।
ବଲିଉଡର ଡ୍ରିମ୍ ଗାର୍ଲ ତଥା ବିଜେପି ନେତ୍ରୀ ହେମା ମାଳିନୀଙ୍କ ନାଁରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ହେମାଙ୍କ ନାଁରେ ଲିଖିତ ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା। ହେମା ମାଳିନୀ ପୈତୃକ ଭାବେ ମୁସଲମାନ ଧର୍ମର। ବିବାହ ପରେ ମଧ୍ୟ ସେ ନିଜ ଧର୍ମ ପରିବର୍ତ୍ତନ କରିନାହାନ୍ତି ବୋଲି ଅଭିଯୋଗ କରିଛି ସେନା। ଏହା ଜାଣି ମଧ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର ହେମା ମାଳିନୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଆସିଥିଲେ। ତେଣୁ ତାଙ୍କ ନାଁରେ ଅଭିଯୋଗ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ସେନା।
ଅନୁସନ୍ଧାନ ପରେ ଆମେ ଜାଣିବାକୁ ପାଇଲୁ, ମାନ୍ୟବର ସାଂସଦ ହେମା ମାଳିନୀ, ଯାହାଙ୍କ ପ୍ରତି ଆମର ମଧ୍ୟ ସମ୍ମାନ ରହିଛି, ସବୁ ଧର୍ମ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି, ସିଏ ଧର୍ମେନ୍ଦ୍ରକୁ ବିବାହ କରିବେ ବୋଲି, ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର, ତାଙ୍କୁ ସେ ବିବାହ କରିବେ ବୋଲି 21 ଅଗଷ୍ଟ 1979 ମସିହାରେ ମୁସଲିମ ଧର୍ମ ଗ୍ରହଣ କରିକିନା ବମ୍ବେରେ ନିକାହ କରିଥିଲେ ବା ବାହାଘର କରିଥିଲେ। ନା ବିବାହ ପୂର୍ବରୁ ଯେତେବେଳେ ପ୍ରେମ କଲେ ଧର୍ମେନ୍ଦ୍ର ହେମା ମାଳିନୀଙ୍କୁ, ବାହା ହେଲା ପୂର୍ବରୁ ଧର୍ମେନ୍ଦ୍ର ବାହା ହେଇକରି ପ୍ରକାଶ କୌର ନାମକ ପଞ୍ଜାବୀ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ତାଙ୍କର ଚାରିଟା ଛୁଆ ଥିଲା, ସନି ଦେଓଲ, ବବି ଦେଓଲ ଏବଂ ଦୁଇ ଝିଅ। ତେଣୁକରି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, 1955 Hindu Marriage Act ଅନୁସାରେ ଗୋଟେ ସ୍ତ୍ରୀ ଥିଲେ, ଯଦି ଜଣେ ସ୍ତ୍ରୀ ଥିବ, ଆଉ ଗୋଟେ ସ୍ତ୍ରୀ ସେ ଆଣିପାରିବେ ନାହିଁ, ବେଆଇନ ସେଇଟା।
ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଅଭିନେତା ଧର୍ମେନ୍ଦ୍ର ହେମା ମାଳିନୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସେତେବେଳେ ଧର୍ମେନ୍ଦ୍ର ବିବାହିତ ଥିଲେ। ତେଣୁ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଏହି ବିବାହ ଗ୍ରହଣୀୟ ନଥିଲା।
ବିଧର୍ମୀ ଲୋକ ଭିତରେ ପଶିବେ, ଏହାଦ୍ୱାରା କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିବା ସହିତ ମୋର ମଧ୍ୟ ଧାର୍ମିକ ଭାବନାକୁ ଆଘାତ ଲାଗିଲା।
ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଳିନୀଙ୍କୁ ବିବାହ କରିଥିଲେ। ଏପରିକି ଧର୍ମେନ୍ଦ୍ର ନିଜର ଧର୍ମ ପରିବର୍ତ୍ତନ କରି ହେମାଙ୍କୁ ବିବାହ କରିଥିଲେ। ଏହାର ସତ୍ୟତା ସେ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି।